ବିଗତ କିଛି ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରଚଣ୍ଡ ଖରା ସାଙ୍ଗକୁ ଭୀଷଣ ଗୁଳୁଗୁଳି ଧନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଏଣୁ ଜଳ କଷ୍ଟର ଆବଶ୍ୟକତାକୁ ଉପଲବ୍ଧି କରି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲୋର ପଞ୍ଚାୟତ ଅନ୍ତର୍ଗତ ହାଟ ପଡ଼ିଆରେ ସେବା ସଂଗଠନ ପକ୍ଷରୁ ଆଜି ଏକ ଜଳଛତ୍ରର ଶୁଭ ଉଦ୍ଘାଟନ ହୋଇଛି। ସେବା ସଂଗଠନର ସଭାପତି ତାପସ କୁମାର ମହାନ୍ତି ଓ ଗୋପାଳ ୱାଟର ଉଦ୍ୟୋକ୍ତା ସୁବର୍ଣ୍ଣ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଗୁଡ଼ିଆଳ ରାଜସ୍ୱ ନିରୀକ୍ଷକ ମନୋଜ ସେଠୀ, ସମ୍ମାନିତ ଅତିଥି ବଜାର କମିଟି ପୂର୍ବତନ ସଭାପତି ସଚିନ୍ଦ୍ର ବାଗ ଯୋଗ ଦେଇ ମିଳିତ ଭାବେ ଜଳଛତ୍ରକୁ ଉଦ୍ଘାଟନ କରିଥିଲେ। ଗଜେନ୍ଦ୍ର ଦତ୍ତ, ରତିକାନ୍ତ ପଣ୍ଡା, ରଞ୍ଜନ ସାହୁ, ଗଦାଧର ଧଳ, ଗୌରାଙ୍ଗ ସାହୁ, ଯୋଗେଶ୍ୱର ସାହୁ, ମୁକ୍ତିକାନ୍ତ ବାରିକ, ଅଚ୍ୟୁତ ପ୍ରଧାନ, ସାମ୍ବାଦିକ ବସନ୍ତ ଭଦ୍ର, ବୁଲୁ, ଜଗତ କୁମାର ଗିରି ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱର ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।